ଦର୍ଶକ ବନ୍ଧୁ, ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରୁଛି ଏକ ସୁନ୍ଦର ଭିଡ଼ିଓ। ଅଖିଳ ଭାରତୀୟ ଜ୍ୟୋତିଷଶାସ୍ତ୍ର ଗବେଷଣା କେନ୍ଦ୍ର ଦ୍ୱାରା ଆୟୋଜିତ ରାଜ୍ୟସ୍ତରୀୟ ଜ୍ୟୋତିର୍ବିଦ ସମ୍ମିଳନୀ 2026, ସ୍ଥାନ ଅଗ୍ରସେନ ଭବନ, ଖଡ଼ିଆଲ, ଜିଲ୍ଲା ନୂଆପଡ଼ା, ତାରିଖ 31/5/2026, ରବିବାର। ଉକ୍ତ ସମ୍ମିଳନୀରେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଛନ୍ତି ବେଦ ବାଚସ୍ପତି, ତର୍କ ଶିରୋମଣି, ଯାଜ୍ଞିକ ସମ୍ରାଟ ପଣ୍ଡିତ ଶ୍ରୀ ବୀରେନ୍ଦ୍ର କିଶୋର ତ୍ରିପାଠୀ ମହୋଦୟ। ଦର୍ଶକ ବନ୍ଧୁ, ତାଙ୍କଠାରୁ ଆମେ ଶୁଣିବା ଅମୃତବାଣୀ।
ତ୍ୱଂ ହୀନଃ ପିତା ବସୋ ତ୍ୱଂ ମାତା ଶତକ୍ରତୋ ବଭୂବିଥୋ ଅଘାତେ ସମନମୀମହେ। ଜୟ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ମହାରାଜ କି, ସୁଭଦ୍ରା ମୟା, ସୁଦର୍ଶନ ମହାରାଜ କି, ରକ୍ତାମ୍ବରୀ ମାତା, ମାତା ସମଲେଶ୍ୱରୀ କି, ଆଜିର ସଜ୍ଜନ ସଭାସଦ କି, ସାଧୁ ସନ୍ଥ ମଣ୍ଡଳୀ କି ଜୟ ଜଗନ୍ନାଥ। ଆପଣମାନେ ଦି ଚାରି ପଦ କମ ସମୟ ପାଇଁ ମହାପ୍ରଭୁ ସକଳ ଜଗତର ହର୍ତ୍ତା କର୍ତ୍ତା ଆମର ପରିଚାୟକ ମହାପ୍ରଭୁଙ୍କର ନାମ ଟିକେ କୀର୍ତ୍ତନ କରିବେ। ସମନସ୍କ ହୋଇ, ଅନ୍ୟମନସ୍କ ହୁଅନ୍ତୁ ନାହିଁ। ମତେ ଯାହା ଜଗନ୍ନାଥ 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 ପାହି ଜଗନ୍ନାଥ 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 ପାହି। जोर से बोलिए, ଜଗନ୍ନାଥ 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 ପାହି। ବାହୁ ମହାବାହୁ ମହାବାହୁ ରକ୍ଷ ନାଥ ପାହି ମାଂ ମହାବାହୁ ରକ୍ଷ ନାଥ ପାହି ମାଂ ମହାବାହୁ ରକ୍ଷ ନାଥ ଜଗନ୍ନାଥ ଜଗନ୍ନାଥ ରକ୍ଷ ବାହୁ ମହାବାହୁ ମହାବାହୁ ପାହି। ପ୍ରଥମେ ଯେଉଁ ମାଟି ଉପରେ ମୁଁ ପାଦ ଥାପିଛି, ସେଇ ଖଡ଼ିଆଳ ମିଟିକି ମୁଁ ନମନ କରୁଛି ହାତ ଯୋଡ଼ି। ଯେଉଁ ଖଡ଼ିଆଳ ମାଟି ଆଜି ଏତେ ବଡ଼ ସାଂସ୍କୃତିକ କାର୍ଯ୍ୟକ୍ରମକୁ କରିବାକୁ ଯାଉଛି, ଏଇ ମାଟିକୁ ମୋ ଯୋଡ଼ ହସ୍ତରେ ପ୍ରଣାମ କରୁଛି। ରାଜ୍ୟସ୍ତରୀୟ ଜ୍ୟୋତିର୍ବିଦ ସମ୍ମିଳନୀର ସମସ୍ତ ଆୟୋଜକମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଅଭିନନ୍ଦନ ସହ ଶ୍ରଦ୍ଧା ଏବଂ ଆଶୀର୍ବାଦ ଜ୍ଞାପନ କରୁଛି। ବୟସର ଅପରାହ୍ନରେ ପହଞ୍ଚି ଏକ ଅଦୃଷ୍ଟ ମହାନ ଶକ୍ତିର ଆହ୍ୱାନ କ୍ରମେ ଏଇ ନିଦାଘ କାଳରେ ମୁଁ ଆସି ଆପଣମାନଙ୍କୁ ଦର୍ଶନ କରିବାର ଯେଉଁ ଲାଳସା ମୋ ମନ ଭିତରେ ଥିଲା, ତାହା ବର୍ତ୍ତମାନ ସାକାର ହେଲା। ଆପଣମାନେ ଜାଣନ୍ତି, ଗାଈ ଗାଇଆଳଠୁ ଗଉଡ଼ଠୁ ଯେ କ୍ଷୀର କିଣେ, ସେ ପ୍ରଥମେ କହେ, ମୁଁ ଭଲ ପଇସା ଦେବି, ମୁଁ ନିରୁତା କ୍ଷୀର ପିଇବି, ନିରୁତା କ୍ଷୀର, ପାଣି ମିଶେଇବୁନି କହନ୍ତିନି? ଗୋପାଳକୁ ଗଉଡ଼କୁ କହନ୍ତିନି?
ତୁ କ୍ଷୀର ଦେ, ମାତ୍ର କ୍ଷୀରରେ ପାଣି ମିଶେଇବୁ ନାହିଁ, ମତେ ନିରୁତା କ୍ଷୀର ଦବ। କିନ୍ତୁ ଗଉଡ଼ ହଁ କରେ, କିନ୍ତୁ ସେ ନିରୁତା କ୍ଷୀର ଦିଏ ନାହିଁ। ଦେଖି ଦେଖ ଭାଇ, ମୁଁ ହଉଛି ପାଣି, ଆପଣମାନେ ହେଉଛନ୍ତି କ୍ଷୀର। ପାଣି ଯେତେବେଳେ କ୍ଷୀର ସହିତ ମିଶିଯାଏ, ସେତେବେଳେ ସେ କ୍ଷୀର ଦାମରେ ବିକ୍ରି ହେଇଯାଏ। ମୁଁ ବର୍ତ୍ତମାନ ଆପଣଙ୍କର ଦାମରେ ଏଇଠି ବିକ୍ରି ହେଇଯିବି। ଅର୍ଥାତ୍ ଶ୍ରୋତା ଯତ୍ର ନ ବିଦ୍ୟନ୍ତେ ବକ୍ତା ତତ୍ର କରୋତି କିମ୍, ଲୋଚନାଭ୍ୟାମ ବିହୀନସ୍ୟ ଦର୍ପଣ କିଂ କରିଷ୍ୟତି। ଯୋଉ ଦେଶରେ ସମସ୍ତେ ଅନ୍ଧ, ସେଇ ଦେଶରେ ଦର୍ପଣ ବିକିବାକୁ ଯଦି ଜଣେ ଯିବ, ବିକ୍ରି ହେଇପାରିବ କି ଦର୍ପଣ? ଅନ୍ଧମାନେ ଦର୍ପଣ କ'ଣ କରିବେ? ନଗ୍ନ କ୍ଷପଣକ ଦେଶେ ରଜକ କିଂ କରିଷ୍ୟତି। ଯୋଉ ଦେଶରେ ସମସ୍ତେ ଲଙ୍ଗଳା ହେଇ ବୁଲୁଛନ୍ତି, ସେଇ ଦେଶରେ ଗୋଟିଏ ଚାଲିବନି। ମୋର ପରମ ସୌଭାଗ୍ୟ ଯେ ଆପଣଙ୍କ ଭଳି ଏତେ ବିଦ୍ୱାନ, ଜ୍ଞାନୀ, ଜ୍ୟୋତିର୍ବିଦ, ମଞ୍ଚାସୀନ ମହାନ ବିଜ୍ଞମାନେ, ଯେଉଁମାନେ ଜ୍ୟୋତିର୍ବିଦ୍ୟାରେ ବଡ଼ ବଡ଼ ପାରଦର୍ଶିତା ଲାଭ କରିଛନ୍ତି, ସେମାନଙ୍କ ପାଖରେ ବସିବାର ସୌଭାଗ୍ୟ ମୁଁ ପାଇଛି। ପରେ ବସିଛୁ, ଆପଣମାନେ ତଳେ ବସିଛନ୍ତି। କ'ଣ ଯଦୁମଣି କହିଲେ? ନିକିତି ତୌଲ ସାନ ବଡ଼କୁ, ଭାରି ହୁଏ ଯେହୁ ଯାଏ ତଳକୁ। ଆପଣମାନେ ଓଜନଦାର।
ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। ନମସ୍କାର।